ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
TSG Gurukul, ମୋ ପ୍ରିୟ ସ୍କୁଲ।
ଯେତେ ଦୁର୍ନୀତି ପ୍ରିୟା ପିରତି ରାଜନୀତିରୁ ସୁରୁ, ଅଫିସରଠୁ ବେପାରୀ ଯାଏଁ ଯେତେ ଠକଙ୍କ ଗୁରୁ। ଭୋଟ ଏଠି 500 ଟଙ୍କା ସାଙ୍ଗେ ବୋତଲ ଦାରୁ, ଚିକଣ କୁହା ଇସ୍ପାତ ମୁହାଁ ଜୁହାର ତାଙ୍କୁ ଦୂରୁ, ସାରୁ ଭିତରେ ଅଛି ମାରୁ। ଉଦ୍ଧବ କେତେ ତୁ ପଚାରୁ, ଉଦ୍ଧବ ତୁ କେତେ ପଚାରୁ ମ।
ନମସ୍କାର ପ୍ରିୟ ଉଦ୍ଧବ ବନ୍ଧୁ, ସରି ସରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଉଦ୍ଧବ, ସରି ସରି ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ MBC TV ପ୍ରସ୍ତୁତ one and only unique satire show Uddhav କେତେ ତୁ ପଚାରୁକୁ।
ଉଦ୍ଧବ ତୁ କେତେ ପଚାରୁ ମ।
ଆଜ୍ଞା, କେତେ ଦିନ ଆଉ ନେତାଙ୍କର 14 ପୁରୁଷ ଶ୍ରାଦ୍ଧ କରୁଥିବା? ଆସନ୍ତୁ ବ୍ୟଙ୍ଗର ଖାଳେଇରେ ଆଜି ଆଉ କିଛି ବଡ଼ ମାଛ ଧରିବା। ପରପୁରା ନୁହେଁ, ସିଏ ଅତି ନିଜର। ପରପୁରା ନୁହେଁ, ସିଏ ଆମର ଅତି ନିଜର। ଆଜି ଉଦ୍ଧବର ନିଶାନରେ ପାଳି ପଡ଼ିଛି ମାମୁଁ ମାନଙ୍କର। ହେଲେ ମାମୁଙ୍କର ହୃଦୟ କାହିଁକି ଛୋଟ, ପେଟୁଟା କାହିଁକି ବଡ଼? ହେଲେ ମାମୁଁମାନଙ୍କର ହୃଦୟ କାହିଁକି ଛୋଟ, ପେଟଟା କାହିଁକି ବଡ଼? ଭଣଜା ଭଣଜୀଙ୍କୁ ଦେଖିଲେ ତାଙ୍କର ବଡ଼ ବଡ଼ ନିଶ ତଳେ ନା ଦାନ୍ତ ଗୁଡ଼ାକ କାହିଁକି ହୁଅନ୍ତି କଡ଼ମଡ଼? ଦର୍ଶକ ବନ୍ଧୁ, ସହର ଓ ଜନପଦରେ ଥିଲାବେଳେ ମାମୁଁମାନେ ତ ଲୋକଙ୍କୁ ଡରାନ୍ତି, ହେଲେ ଜଙ୍ଗଲକୁ ଗଲାବେଳେ କାହିଁକି ମାମୁଁମାନେ ଭାରି ଡରନ୍ତି? କାହିଁକି ଏ ମାମୁଁମାନେ ବେଶୀ ବେଶୀ ବ୍ୟବହାର କରନ୍ତି ସ୍ୱଳ୍ପ ଦ୍ୱିଅକ୍ଷରୀ ଭାଷା? ଆଜି ଉଦ୍ଧବ କେତେ ଦୂର ପଚାରୁରେ ଉଦ୍ଧବର ଜିଜ୍ଞାସା ଆଜ୍ଞା, କେମିତି କାହିଁକି ପଡ଼ିଛି ପୁଲିସ ମାମୁଁକୁ ଦଶା? ଆମ ସହ ଅଛନ୍ତି ନିରାକାରପୁର ଖୋର୍ଦ୍ଧାରୁ ବ୍ୟଙ୍ଗ ଗୋସେଇ ଅମ୍ଳାନ ପ୍ରହରାଜ। ଆଜି ଏ ଜଣେ ନିଜେ ପୁଲିସଙ୍କୁ ବାହା ହେଇଛନ୍ତି, ଜାଣିପାରୁନାହାନ୍ତି ସାରା ଜୀବନ ସିଏ ଘରେ ନା ଥାନା ଝତରେ ରହୁଛନ୍ତି।
ଆଜ୍ଞା ନମସ୍କାର।
ଆଜି ଯୋଗ ଦେଇଛନ୍ତି ମଙ୍ଗରାଜପୁର ପୁରୀରୁ କବି ଶ୍ରୀମାନ ସର୍ବଗିଳା, ଯିଏ ସକାଳୁ ସକାଳୁ ଯାଉଥିଲେ ଟମିକୁ କରେଇ ଦୁଇ ବାଟରେ ପୁଲିସ ଦେଖିଲା, ପଚାରିଲା କୁଆଡ଼େ ଯାଉଛ ଦି ଭାଇ? କବି କହିଲେ ଯାଉଛି ପୁଲିସ ଚାକିରିରେ ଏଟାକୁ ଭର୍ତ୍ତି କରିବା ପାଇଁ। ଚୋର ନଥିଲେ ପୁଲିସର ମୂଲ୍ୟ ବା କାହିଁ? ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ସତ୍ୟାନାଶ, ଯିଏ ଖାସ ସେଇଥିପାଇଁ ପୁଲିସ ଚାକିରି କଲେ ନାହିଁ।
ନମସ୍କାର।
ଗାଁରେ ଯେବେ ରାତି ଅଧିଆ ପଶିଗଲେ ଚୋର, ଚାଲାଖ ଲୋକ କହିଲେ ବେଗେ ବେଗେ ପୁଲିସକୁ 100ରେ ଫୋନ କର।
ହଁ,
କର।
ହେ ଫୋନ ତ ଲାଗିଲା, ହେଲେ ଗାଡ଼ିରେ ତେଲ ନଥିଲା।
ହୁଁ।
ତାହେଲେ ପୁଲିସକି ଧର।
ଯାହା ହଉ ଫୋନ ତ ଲାଗିଲା, ହେଲେ ବିଳମ୍ବ ହବାର କାରଣ ଗାଡ଼ିରେ ତେଲ ନଥିଲା।
ଗାଡ଼ିରେ ତେଲ ନଥିଲା। ଠିକ ଠିକ ଠିକ।
ପୁଲିସ ଜିପ୍ ତେଲ ପଡ଼ିବା ପରେ ଜିପିଟା ଷ୍ଟାର୍ଟ ହେଲା, 4-6 ଜଣ ଲୋକ ଠେଲିଲା ପରେ ଏଥର ବାହାରିଲା ଗାଡ଼ି ଧପ ଧପ ନାଲି ବତି ସହ ପେ ପେ ସାଇରନ ମାରି ସୁବିଧାରେ ଚାଲିଗଲେ ଚୋରମାନେ।
ହଁ,
ଏହା ଶୁଣିକରି
ଆହା।
ଭଲ ଭଲ।
ପେ ପେ ନୁହଁ, ସତେ ଅବା କହୁଥିଲା ସିଏ, ରେ ଚୋର ତୁ ବେଗି ପଳା। ଏବେ କବି ବ୍ୟଙ୍ଗ ଗୋସେଇ ଅମ୍ଳାନ ପ୍ରହରାଜ ଆଜ୍ଞା ପରିବେଷଣ କରିବେ ପୁଲିସିଆ ଲୀଳା।
ହଁ,
ମାର ଭାଇ ସେ ପିଲାଙ୍କର ମାମୁଁ, ବାପାଙ୍କର ଭାଇ କକା।
ହଁ,
ଆହା
ନୁହେଁ ମା ଭାଇ, ବାପାଙ୍କର ଶଳା, ପୁଲିସଙ୍କୁ ମାମୁଁ ଡକା।
ଠିକ ଠିକ।
ଆରେ କେବେ ରୁହନ୍ତିନି ଏକା, ଥାନା ଫାଣ୍ଡି କୋର୍ଟ ନେତାଙ୍କ ପଛରେ ଡ୍ୟୁଟିଟା ତାଙ୍କ ପକା।
ଆହା ହା।
ବାବା ବାବା
ପକ୍କା ପକ୍କା, ବା
ମାଟିଆ ମାମୁଙ୍କୁ ଛୁଆ ବେଳେ ଦେଖି ପେଣ୍ଟରେ ଦେଲି ମୁତି।
ବାह, କେତେ ଦମ୍ଭିଲା ମ।
ଆହା, ବଢିଆ ବଢିଆ।
ସେଇ ଭୟ ମୋର ଏଯାଏଁ ରହିଛି, ଦେଖିଲେ ଦୁଲୁକେ ଛାତି।
ବାବା ବାବା,
ଆରେ ସେ କି ଭୟଙ୍କର ମୂର୍ତ୍ତି
ଆହା,
କେମିତିଆ?
ଆଜ୍ଞା, ରାବଣ ଭଳିଆ ନିଶୁଟା ତାଙ୍କର, ପେଟ ଗଣେଶ ଆକୃତି।
ଭଲ ଭଲ।
ବା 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 ବା।
ରାବଣ ଭଳିଆ ନିଶୁଟା ତାଙ୍କର, ପେଟ ଗଣେଶ ଆକୃତି।
ପେଟ।
କୃତି।
ବାବା ବହୁତ ବଢିଆ, ବହୁତ ବଢିଆ।
ନା ଆଜ୍ଞା, ଖାଲି ତ ସେତିକି ନୁହଁ, ନାଲି ଟହ ଟହ କୁମ୍ଭା ଟୁଆ ଆଖି, ନାଲିଆ ଚମଡ଼ା ଜୋତା,
ଆଉ ଆହା,
ହା ହା ହା।
ହଁ, ଦୁମ୍ ଦୁମ୍।
ନାଲିଆ ବେଲ୍ଟ, ମାଟିଆ ପଗଡ଼ି, ଖାଣ୍ଟି ସଂସ୍କୃତିଆ କଥା।
ବା ବା।
ବାବା, ଖାଣ୍ଟି ସଂସ୍କୃତିଆ କଥା।
ଆଜ୍ଞା ବାଜି ଗଲେ ତାଙ୍କ ମୁଥା।
ଆହା,
ଆଜ୍ଞା 108ରେ ହସ୍ପିଟାଲ ଯିବୁ, ଏକଥା ନୁହେଁ ଅନ୍ୟଥା।
ବାह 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 ବାह।
ଆଜ୍ଞା, କଳା କୋଟ ମଉସା, ଆଜ୍ଞା ମାମୁଁ କହିଲେ କଳା କୋଟ ମଉସା ଜାଣୁଥିବେ। କଳା କୋଟ ମଉସା ମାମୁଙ୍କ ବୈରୀ ସାପ ନେଉଳ ପରି।
ବାह ବାହ ବାହ,
ନିଙ୍ଗା ଅଜା କହେ କଟକେ ଦେଖିଛି ଦି ଜଣଙ୍କ ଦାଦାଗିରି।
ବାह ବାह।
ଆରେ ମାମୁଁ ମଉସା ମରା ମରି, ମାସ ମାସ ଧରି ମଉସା ଯେତେକ ଅଚଳ କଲେ କଚେରୀ।
ମୋରା ମୋରି।
ବାह ବାହ, ବହୁତ ବଢିଆ।
ନେତାଙ୍କୁ କାହିଁକି ସବୁ ମାମୁଙ୍କର ଦେଖିଲେ ପିଳେହି ପାଣି।
କାହିଁକି କାହିଁକି?
ନା ବଡ଼ ନେତା ଛାଡ଼, କୁଜି ନେତା ଫାଣ୍ଡିରେ ସିଂହର ଠାଣି।
ଠିକ
ଆଜ୍ଞା ଜମା ପାରୁନି ମୁଁ ଜାଣି।
କଣ?
ରଙ୍ଗି ଆଇ କହେ ମାମୁଙ୍କ ରିମୋଟ ମନ୍ତ୍ରୀଙ୍କ ହାତେ ପୁଣି।
ଠିକ ଠିକ।
ବାବା ବାବା, ବହୁତ ବଢିଆ। ସ୍ୱପ୍ନ ଦେଖି ଜୀବନରେ ପୁଲିସ ହବା ପାଇଁ ଟୋକାଟିଏ ଯାଇଥିଲା ସାକ୍ଷାତକାର ଦେଇ।
ହୁଁ, ଆଚ୍ଛା,
ହଁ, ଶରୀରଟା ତୁଳସୀ ଆଉ ଗୋଲାପ ଗଛ ପରି ଥିଲା। ତେଣୁ ପରୀକ୍ଷାରେ ଯେତେ ଭଲ କଲେ ବି, ଗୁଣ ଥିଲେ ବି ପରୀକ୍ଷାରେ ବିଚରା ଆଉଟ ହେଇଗଲା।
ଓ ନା ହେଇଗଲା।
ବାह ବାହ।
ଡ୍ୟୁଟିରେ ଥିବା ପୁଲିସଟେ ତା ପଛପଟୁ ଫଲି ଗୋଟେ ପକେଇ କହିଲା, ପୁଲିସ ଏମିତି ଧେଡ଼ିଆ ହେଲେ ହେଇପାରିବୁନି ରେ ପୁଅ, ଯା ଆସିବୁ ବର୍ଷେ ପରେ
ଆରେ
ବର୍ଷେ ପରେ
ଖାଇକି।
ବାह,
ଖାଇ ପିଇ।
ଟୋକାଟା ପଚାରିଲା, ପୁଲିସ ହେବାକୁ ହେଲେ କଣ କଣ ସବୁ ଖାଇବାକୁ ହବ? ଉତ୍ତର ମିଳିଲା, ଦିନକୁ 6ଟା ଅଣ୍ଡା, ଡଜନେ କଦଳୀ, ଲିଟରଟେ କ୍ଷୀର ପିଇବାକୁ ପଡ଼ିବ।
କୁ ପଡ଼ିବ
ଟୋକାଟା କହିଲା, ଯା ଘରେ ଏତେ ସବୁ ଖାଇବା ଥିବ, ସିଏ କାହିଁକି ଆସିକି ଏ ନିକୁଛିଆ ପୁଲିସ ଚାକିରି କରିବ?
ଠିକ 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 ଠିକ, ବାह ବାହ।
ଦର୍ଶକ ବନ୍ଧୁ, ଏବେ ଆଜ୍ଞା ଆହୁରି ଭ୍ରାନ୍ତି ଦୂର ହେଇଯିବ ଯେତେବେଳେ ଶ୍ରୀମାନ ସର୍ବଗିଳାଙ୍କୁ
ହୁଁ,
ଙ୍କୁ ଶୁଣିବ।
ଶୁଣିବ।
ଆଜ୍ଞା ନମସ୍କାର। ଓ ମଉସା, ଓ ଭାଇନା, ଏ ଭାଇ, ଏ ମୁହଁ ବୁଲେଇ ପଳଉଛ କାହିଁ?
ଓ
ଏ ଭାଇନା, ଏ ଆସ। ନଗଦା ନଗଦି ଇଲେକ୍ସନ ଗଲା, ଯୋଉ ଫରଚାରେ ଚରଚା ଖାଇଥିଲ ମାମୁଁ ଠାରୁ, ଏ ମାମୁଁ ଘରକୁ ଯିବା ପାଇଁ ଆସୁନ। ତମେ ତ ଖାଲି ନାଚ କରୁଛ ଭାଇନା ଲୋ। ଆସ କିଏ ଯିବା ହୋ ମାମୁଁ ଘରକୁ, ଆସ କିଏ ଯିବା ହୋ ମାମୁଁ ଘରକୁ।
କାଳ ବେଳା ଖରାପ ପଡିନି।
ଏ ମାମୁଁ ଘର ଖାନା ଖାଇ, ମାମୁଁ ଘର ଖାନା ଖାଇ ଦିହ ଯିବ ମୋଟ ହେଇ ହେଇଟି, ଏ ଭୁଲି ନ ପାରିବ ତେମେ କାଳ କାଳକୁ।
ହଁ ହଁ,
ଆସ କିଏ ଯିବ ହୋ ମାମୁଁ ଘରକୁ, ଆସ କିଏ ଯିବ ହୋ ମାମୁଁ ଘରକୁ।
ହଁ, ଏ ଡାକିଲେ କି ମାମୁଁ ଘରେ ପୁରେଇଦେବେ।
ଅଭିଯୋଗ ଥିଲେ କହ ନ କରି ଶଙ୍କା, ନ କରି ଶଙ୍କା। ଆରେ ଅଭିଯୋଗ ଥିଲେ କହ ନ କରି ଶଙ୍କା, ନ କରି ଶଙ୍କା।
ନ କରି ଶଙ୍କା
ମଉଳା ଘରେ ଜମାରୁ ନଥାଏ ଦକା, ନଥାଏ ଦକା। ଆଜି ନହେଲେ ବି କାଲି, ଆଜି ନହେଲେ ବି କାଲି, ବରସେ ବି ଯାଉ ଚାଲି। ଆରେ ଅପେକ୍ଷାର ଫଳ ମିଠା, ଚାଖିବୁ ତାକୁ, ଚାଖିବୁ ତାକୁ। ଆସ କିଏ ଯିବ ହୋ ମାମୁଁ ଘରକୁ, ଆସ
ମାମୁଁ ଘରକୁ,
ବଢିଆ ବଢିଆ।
କିଏ ଯିବ ହୋ ମାମୁଁ ଘରକୁ। ତାଙ୍କୁ ଚିହ୍ନିବାକୁ ଯିବା ଚାଲ ମାମୁଁ ଘରକୁ, ମାମୁଁ
ମାମୁଁ ଘରକୁ
ଆସ କିଏ
ଘରକୁ,
କିଏ ଯିବ ହୋ ମାମୁଁ ଘରକୁ,
ଓ ମାମୁଁ ଘରକୁ, ଆସ କିଏ ଯିବ ହୋ।
ବଢିଆ ବଢିଆ।
ମାମୁଁ ଘରକୁ।
ବାବା
ଥାନା ଡାକତର ଖାନା ଜିଅଲ ଖାନା, ଥାନା ଡାକତର ଖାନା ଜିଅଲ, ସବୁଠୁ ପାୱାର ଫୁଲ ମାମୁଙ୍କ ଥାନା,
ହଁ, କତର ଖାନା ଜିହଲ ଖାନା ଥାନା।
ଆ ହା ହା,
ଆହା,
ସତ ସତ।
ସବୁଠୁ ପାୱାର ଫୁଲ ମାମୁଙ୍କ ଥାନା।
ସତ କଥା, ଫୁଲୁ ମାମୁଙ୍କ ଥାନା
ଯାଇଛି ଯେ ମାଟି ଥିଲେ ହୋଇଛି ସୁନା, ଯାଇଛି ଯେ ମାଟି
ଯାଇଛି ଯେ
ଥିଲେ ହୋଇଛି ସୁନା।
ଥିଲେ ହୋଇଛି ପୁରା 24ରୁ 44 କ୍ୟାଡର ହେଇଯାଇଛି।
ଆରେ ବାବା, ଆଉ
ମାଡ଼ ବସିଲେ ଛାଡ଼ିବ।
ଉଜ୍ଜଳତା ଭବିଷ୍ୟତ ନେତା ହବା ଖାଣ୍ଟି ସତ, ନିଶ୍ଚୟ କୋଉ ଦଳ ଖୋଜି ନବ ତାହାକୁ।
ଆହାକୁ କିଏ ଯିବ ହୋ ଆସ ମାମୁଁ ଘରକୁ,
କିଏ ଯିବ ହୋ ମାମୁଁ ଘର, ତ କିଏ ଯିବ ହୋ
ବଢିଆ।
ମାମୁଁ ଘରକୁ।
ସେଇ ମାମୁଁ ପାଇଁ ମୋର ଭକ୍ତି ଉଛୁଳେ,
ହଁ, ଶୁଣିବା
ଆ
ଆହା ଭକ୍ତି ଉଛୁଳେ।
ବାଧ୍ୟ।
ବାହ,
ତାଙ୍କ ପାଦେ ଦଣ୍ଡବତ ମୁଣ୍ଡିଆ ମାରେ,
ଆରେ ପଡ଼ିଯାଅ, ସାଷ୍ଟାଙ୍ଗ
ପଡିଯାଅ ପାଦରେ ମୁଣ୍ଡିଆ।
ମୁଣ୍ଡିଆ ମାରେ।
ପ୍ରଣିପାତ।
ଆମ ଭକ୍ତି ତାଙ୍କ ଭାବ, ଆମ ଭକ୍ତି ମିଶିଗଲେ ଭାରି ଲାଭ,
ଆମ ଭକ୍ତି ତାଙ୍କ ଭାବ,
ଗଲେ ଭାରି ଲାଭ।
ମିଶିଗଲେ ଭାରି ଲାଭ।
ସ୍ନେହ ଶ୍ରଦ୍ଧା ରହିଥାଉ କାଳ କାଳକୁ।
କାଳ କାଳକୁ କିଏ ଯିବ ହୋ ମାମୁଁ ଘରକୁ,
ଆସ କିଏ ଯିବ ହୋ ମାମୁଁ ଘରକୁ,
ଚାଲ ଚାଲ।
ଆସ
ମାମୁଁ ଘର ଖାନା ଖାଇ ଦିହ ଯିବ ମୋଟ ହେଇ, ନା ରଖିଯିବ ତେମେ ଯୁଗ ଯୁଗକୁ।
ଘର ଖାନା ଖାଇ ମୋ ମୋଟା ହୋଇ। ହଁ, ଯୁଗକୁ କିଏ ଯିବ ହୋ ମାମୁଁ ଘରକୁ,
ଆସ କିଏ ଯିବ ହୋ ମାମୁଁ, ଆସ କିଏ
ଆଉ ସେଠିକି ଗଲେ ଗୋଟେ ରେକର୍ଡ ହବନି?
ନିଶ୍ଚିତ ହୋ ମାମୁଁ ଘରକୁ।
ଯିବ ହୋ ମାମୁଁ ଘର। ଏ ଭାଇନା ଆସ ହେ।
ବୋକା ଲୋକମାନେ ପଚାରନ୍ତି, ପୁଲିସର ପୋଖରୀ ପରି ପେଟ କାହିଁକି?
କାହିଁକି?
ହଁ, ସତ।
ବୋକା ଲୋକମାନେ ହିଁ ପଚାରନ୍ତି, ପୁଲିସର ପୋଖରୀ ପରି ପେଟ କାହିଁକି?
କାହିଁକି?
ଆରେ ଭାଇ, ତାହେଲେ ଇଲିଶି ମାଛଟା କୋଉଠି ରହିବ ଯାଇ?
ହଁ, ପହଁରିବ ତା ଭିତରେ।
ଶୀଘ୍ର ଫେରୁଛି ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ନେଇକି।
ଠିକ ଠିକ।
ଉଦ୍ଧବ, ତୁ କେତେ ପଚାରୁ ମ? ଉଦ୍ଧବ, ତୁ କେତେ ପଚାରୁ ମ?
ହଁ, ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ। ଏବେ ଶୁଣିବା ସିଧା ସତ୍ୟନାଶଙ୍କ ମୁଖରୁ ଆଜ୍ଞା ପୁଲିସିଆ ବାଣୀ।
ପୁଲିସିର ପଛେ ପଛେ ସନ୍ଦେହରେ ଦିନେ ଗଲି,
ପୁଲିସକୁ ସନ୍ଦେହ,
ହଜିଲା ସାଇକଲ ମୋର, ଖୋଜି ମୁଁ ପାଇବି ବୋଲି।
ହଁ, ବାह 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 ବାହ, ବହୁତ ବଢିଆ।
ପୁଲିସିର ପଛେ ପଛେ ସନ୍ଦେହରେ ଦିନେ ଗଲି, ପୁଲିସିର ପଛେ ପଛେ ସନ୍ଦେହରେ ଦିନେ ଗଲି, ହଜିଲା ସାଇକଲ ମୋର, ଖୋଜି ମୁଁ ପାଇବି ବୋଲି।
କାହିଁକି? ପାଇଲ ପାଇଲ।
ଯାହା କୋଉଠି ମିଳିବନି, ପୋଲିସ ଘରେ ଥିବ।
ଆଚ୍ଛା,
ବହୁ ଜାଗା ଖୋଜି ଖୋଜି ନ ପାଇବା ପରେ ପହଞ୍ଚିଲି ଶେଷେ ଯାଇ ପୁଲିସର ଘରେ।
ଏ ହେ,
ଆରେ ବାବା, ମିଳିଲା ବୋଧେ।
ଠିକ ଜାଗାରେ ପହଞ୍ଚ।
ଦେଖିସି ପୋଲିସ ସେଠି ସାଇକଲ ଥୋଇଛି, ଦେଖିଲି ପୁଲିସ ସେଠି ସାଇକଲ ଥୋଇଛି, ପୁଅ ତାର କନା ଧରି ସାଇକଲ ପୋଛୁଛି।
ବଢିଆ, ବହୁତ ବଢିଆ।
ପଚାରିଲି ପାଶେ ଯାଇ, ଏ ସାଇକଲ କାହାର ବୋଲି, ଛେଚିଲା ମତେ ସେ ଖାଲି, ତା ବାଟା ଚପଲ ଖୋଲି।
ହଁ, ଏ ହେ,
ପୁଲିସିର ପଛେ ପଛେ ସନ୍ଦେହରେ ଦିନେ ଗଲି, ହଜିଲା ସାଇକଲ ମୋର, ଖୋଜି ମୁଁ ପାଇବି ବୋଲି।
ହଁ, ଭାଗ୍ୟ ମନ୍ଦ, ସାଇକଲ ଗଲା, ମାଡ଼ ବି ମିଳିଲା। ବଢିଆ, ବହୁତ ବଢିଆ, ବଢିଆ, ବହୁତ ବଢିଆ।
ଭଲ ବୁଦ୍ଧି।
ସେ ଖାଲି ଜଣଙ୍କର ମାମୁଁ ନୁହନ୍ତି, କମନ ମାମୁଁ, ସମସ୍ତଙ୍କର ମାମୁଁ।
ଆଉ ହଁ ହଁ, ସେ ହଁ
ମାମୁଁ ଆମେ ବଡ଼ ପାରିବାର ହେ, ମାମୁଁ ଆମେ ବଡ଼ ପାରିବାର, ମାମୁଁ ଆମେ ବଡ଼ ପାରିବାର ହେ, ମାମୁଁ ଆମେ ବଡ଼ ପାରିବାର।
ହଁ,
ଚୋର ଧରା ଠାରୁ ବାଟ ମରା ଯାଏ କୋଉଥିରେ ନୁହଁ ହାରିବାର। ମାମୁଁ ଆମେ ବଡ଼ ପାରିବାର ହେ, ମାମୁଁ ଆମେ ବଡ଼ ପାରିବାର।
କୋଉଥିରେ କୋଉଥିରେ?
ଗାନ୍ଧୀ ଗୋପବନ୍ଧୁ ପିଠିରେ ବସିଛି ଆମରି ବ୍ରିଟିଶ ଲାଠି।
ବ୍ରିଟିଶ ପୁଲିସ ଥିଲେ ଏଇ ଲୋକ ତ
ଗାନ୍ଧୀ ଗୋପବନ୍ଧୁ ପିଠିରେ ବସିଛି ଆମରି ବ୍ରିଟିଶ ଲାଠି।
ନାଲି ଟୋପିଆ।
ନାଲି ପଗଡ଼ିଆ ନା ଶୁଣି ଲୋକେ ପକାନ୍ତି କବାଟ ତାଟି।
ହଁ,
ନାଲି ପଗଡ଼ିଆ ନା ଶୁଣି ଲୋକେ ପକାନ୍ତି କବାଟ ତାଟି।
ଆପଣ ଦୁଇ କରିଦେଇଥିଲେ, ଏକ କରିଦେଲେ।
ବ୍ରିଟିଶ ଆମର ବୋପା ମା ଆଉ ବ୍ରିଟିଶ ଆମର ଗୁରୁ, ତାଙ୍କଠୁ ଟ୍ରେନିଂ ପାଇ ସିନା ଆମେ ଗୁଣ୍ଡାମି କଲୁ ସୁରୁ।
ବାବା ବାବା,
ତାଙ୍କଠୁ ଟ୍ରେନିଂ ପାଇ ସିନା ଆମେ ଗୁଣ୍ଡାମି କଲୁ ସୁରୁ। ଇଜ୍ଜତ ନବାଠୁ ବଟି ନବା ଯାଏ, ଇଜ୍ଜତ ନବାଠୁ ବଟି ନବା ଯାଏ କୋଉଥିରେ ନାହିଁ ଡରିବାର।
ନା
ପାଇଲେ ଅର୍ଡର କରାଉ ମର୍ଡର, ଦୁନିଆକୁ କରୁ ଛାର ଖାର। ମାମୁଁ ଆମେ ବଡ଼ ପାରିବାର ହୋ, ମାମୁଁ ଆମେ ବଡ଼ ପାରିବାର, ମାମୁଁ ଆମେ ବଡ଼ ପାରିବାର ହୋ, ମାମୁଁ ଆମେ ବଡ଼ ପାରିବାର। ମାଡ଼ ଖାଇଥିବା ଲୋକକୁ 10, ଅନ୍ୟକୁ 5 ପାହାରେ।
ବଢିଆ ଫର୍ମୁଲା।
ହାଜତରେ ପରି ବେଇଜତ କରି ସତ୍ୟାନାଶ କରିପାରୁ।
ଆଉ
କେସ୍କୁ ଉଠାଣ କରିବା ଚାହିଁଲେ ଉଭୟଙ୍କ ଠାରୁ ଝାଡୁ, ଆମେ ଉଭୟଙ୍କ ଠାରୁ ଝାଡୁ। ଆରେ ଥାନାକୁ ଆସିବା ସହଜିଆ ସିନା, ଥାନାକୁ ଆସିବା ସହଜିଆ ସିନା, ଭାରି ଦହଗଞ୍ଜ ଫେରିବାର।
ଆହା,
ମାମୁଁ ଆମେ ବଡ଼ ପାରିବାର ହୋ, ମାମୁଁ ଆମେ ବଡ଼ ପାରିବାର, ମାମୁଁ ଆମେ ବଡ଼ ପାରିବାର ହୋ, ମାମୁଁ ଆମେ ବଡ଼ ପାରିବାର।
ବଢିଆ, ବହୁତ ବଢିଆ।
ଯେତେ ଦୁର୍ନୀତିଆ ବଡ଼ ବଡ଼ିଆଙ୍କ ଆମେ ସ୍ୱୟଂ ବଡିଗାର୍ଡ। ତାଙ୍କ ନାଁରେ କେ ପଦେ ଉଖାରିଲେ ଭାଙ୍ଗି ଦବୁ ହାଡ଼ ଗୋଡ଼। ଷ୍ଟ୍ରାଇକି ବେଳରେ ଆମେ ମହାବଳୀ ସାକ୍ଷାତେ ବାଣା ରାକ୍ଷସ।
ଲାଠି ଚାର୍ଜ କରି ଦେଖେଣା ହାରିଙ୍କୁ କରିପାରୁ ସିରିୟସ। ଷ୍ଟ୍ରାଇକ୍ ଯିଏ କରୁଥିବ ତାଙ୍କୁ ନୁହଁ, ଲାଠି ଚାର୍ଜ କରି ଦେଖେଣା ହାରିକୁ କରିପାରୁ ସିରିୟସ।
ନା। ୟସ।
ଆରେ ବୋପା ପିଠିରୁ ବି ଚୋପା କାଢି ପାରୁ, ଆମେ ବୋପା ପିଠିରୁ ବି ଚୋପା କରିପାରୁ, ଥିଲେ ପ୍ରମୋସନ ପାଇବାର।
ହଁ,
ମାମୁଁ ଆମେ ବଡ଼ ପାରିବାର ହୋ, ମାମୁଁ ଆମେ ବଡ଼ ପାରିବାର,
ହୋ ମାମୁଁ ଆମେ ବଡ ପାରିବାର,
ବହୁତ ବଢିଆ, ବହୁତ ବଢିଆ।
ମାମୁଁ ଆମେ ବଡ଼ ପାରିବାର ହୋ, ମାମୁଁ ଆମେ ବଡ଼ ପାରିବାର।
ହୋ ମାମୁଁ ଆମେ ବଡ ପାରିବାର।
ଦର୍ଶକ ବନ୍ଧୁ, ପୁଲିସ ଚାକିରିରେ ଉପରୁ ଉପରୁ ବହୁତ ପ୍ରେସର ପଡ଼େ। ପୁଲିସ ଚାକିରିରେ ଉପରୁ ଉପରୁ ଖାଲି ପ୍ରେସର ପଡ଼େ, ସେଥିପାଇଁ ପୁଲିସର ଉଚ୍ଚତା ତ ବେଶୀ ବଢ଼ିପାରେ ନାହିଁ, ପେଟ ଅଣ୍ଟା କିନ୍ତୁ ଚାରି ପାଖକୁ ବଢ଼େ।
ପାରେ।
ଆଜ୍ଞା, ଖୁବ୍ ଶୀଘ୍ର ଫେରୁଛୁ ଗୋଟେ ବ୍ରେକ୍ ନେଇ, ଆପଣ କିନ୍ତୁ ଯିବେନି କୁଆଡ଼େ।
ନା।
ଉଦ୍ଧବ ତୁ କେତେ ପଚାରୁ ମ, ଉଦ୍ଧବ ତୁ କେତେ ପଚାରୁ ମ।
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଏମବିସି ଟିଭି ପ୍ରସ୍ତୁତ ଓଡ଼ିଶାର one and only unique satire show Uddhav କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ପ୍ଲିଜ।
ଏବେ ମତେ ସ୍ୱାଗତ କରନ୍ତୁ ପୁଲିସିଆ ବ୍ୟଙ୍ଗ ଶୁଣିବା ପାଇଁ।
ସ୍ୱାଗତ ସ୍ୱାଗତ ସ୍ୱାଗତ।
ସ୍ୱାଗତ ସ୍ୱାଗତ।
କାଳିଆ ଡ୍ରେସଟା ଡକାୟତ ଭଳିଆ ଦେଖାଯାଉଛି।
ବନ୍ଧୁଗଣ, ଯେଉଁମାନେ ଏ ପର୍ଯ୍ୟନ୍ତ ସୁଯୋଗ ପାଇନାହାନ୍ତି ଘୋଡ଼ା ଦର୍ଶନର, ସେମାନଙ୍କ ପାଇଁ ଶୁଭ ଖବର।
ଆରେ ଖବର।
ଯେମିତି ବାଘ ନ ଦେଖିଲେ ବିରାଡ଼ି ଦେଖ, ଯେମିତି ବାଘ ନ ଦେଖିଲେ ବିରାଡ଼ି ଦେଖ, ଏବେ ଘୋଡ଼ା ନ ଦେଖିଲେ ପୁଲିସ ଦେଖ।
ହଁ, ଦେଖିଲେ ବିରାଡ଼ି ଦେଖ।
ଆଚ୍ଛା,
ଆରେ
ରଙ୍ଗ କଥା ଦେଖିଲେ ଯଦିଓ ପୁଲିସ ଓ ଘୋଡ଼ା ଦୁହେଁ ପାଖାପାଖି, ରଙ୍ଗ କଥା ଦେଖିଲେ ଯଦିଓ ପୁଲିସ ଓ ଘୋଡ଼ା ଦିହେଁ ପାଖାପାଖି,
କି ପାଖି
ଇଏ ମାଟି ଆଉ ସିଏ ମାଟି ଆଉ।
ଗୁଣ କଥା ଦେଖିଲେ କିନ୍ତୁ ଦିହେଁ ଦିହିଁକି କୋଉଥିରେ ନୁହନ୍ତି ବାକି।
ପୁରା ସମାନ।
ସମାନ।
କେମିତି?
ଆପଣମାନେ ଜାଣନ୍ତି ଘୋଡ଼ା ଦୌଡ଼େ,
ହଁ ହଁ,
ହଁ
ଆପଣମାନେ ଜାଣନ୍ତି ଘୋଡ଼ା ଦୌଡ଼େ।
ଦୌଡ଼େ
ଆଜିକାଲି ଯୋଉ ଟେନସନ ଡ୍ୟୁଟି, ପୁଲିସ ବି ଦୌଡ଼େନି ତ ଉଡ଼େ।
ଦୌଡ଼େ। ବା ବା।
ହଁ, ବଢ଼ିଆ, ଠିକ ଠିକ।
ଖାନା ପିନା ନ ମିଳିଲେ ଘୋଡ଼ା ଆଣ୍ଠାଏ,
ଆଣ୍ଠା
ହଁ ହଁ ହଁ, ଘୋଡ଼ା ଆଣ୍ଠାଏ
ଖାନା ପିନା ନ ମିଳିଲେ ଘୋଡ଼ା ଆଣ୍ଠାଏ, ପୁଲିସ ଯାଉଛି ଯାଉଛି କହେ।
ଏକା ଭଳିଆ।
ଖାନା ପିନା ନ ମିଳିଲେ ଘୋଡ଼ା ଆଣ୍ଠାଏ, ପୁଲିସ ବି ଯାଉଛି ଯାଉଛି କହେ।
ଆଣ୍ଠାଏ
କହେ।
ଘୋଡ଼ା ଚଢ଼ିଲା ପରି ନିରୀହ ଲୋକମାନଙ୍କ ଉପରେ ବି ଥିଲାବାଲା ଚଢ଼ନ୍ତି।
ତି
ଠିକ,
ଘୋଡ଼ା ଚଢ଼ିଲା ପରି ଗରିବ ନିରୀହଙ୍କ ଉପରେ ଥିଲାବାଲା ଚଢ଼େ।
ଚଢ଼ନ
ଅଭିଯୋଗ ହୁଏ କି ନିରୀହ ପୁଲିସ ଉପରେ ଆଜ୍ଞା ଥିଲାବାଲା ବି ଚଢ଼େ।
ଚଢ଼େ
ଆହା।
ଥିଲା ବାଲା ଚଢ଼େ।
ଥିଲା ବାଲା ଚଢ଼େ। ହଁ,
ଭାଇ, ତମେ ପେଟୁଆ ଘୋଡ଼ା ଦେଖିଛ କି?
ହୁଁ ହୁଁ,
ଭାଇ, ତମେ ପେଟୁଆ ଘୋଡ଼ା ଦେଖିଛ କି? ପେଟୁଆ ପୁଲିସ ପରି ଦୌଡ଼ିବା ଛାଡ଼ ଆଜ୍ଞା, ପାରେ ନାହିଁ ଚଙ୍କି।
ହୁଁ, ଚାଲ ଚମକି।
ଖୁବ ଗର୍ବର କଥା ଆଜ୍ଞା ଘୋଡ଼ା ଆଉ ପୁଲିସ ପୋଷିବା।
ଆଜ୍ଞା,
ହୁଁ, ଠିକ କଥା।
ଖୁବ ଗର୍ବର କଥା ଆଜ୍ଞା ଘୋଡ଼ା ଆଉ ପୁଲିସ ପୋଷିବା।
ପୁଲିସ ପୋଷିବା
ଥିଲା ବାଲା ହିଁ ଦିହିଙ୍କୁ ପୋଷି ପାରନ୍ତି।
ତି
ଆଗରୁ ରଜାଙ୍କ ଆଗ ପଛେ ଘୋଡ଼ା ଧାଉଁଥିଲେ, ଏବେ ମନ୍ତ୍ରୀଙ୍କ ଆଗ ପଛରେ ପୁଲିସ ଧାଉଁଛି।
ହଁ
ଧାନ
ଠିକ ଠିକ ଠିକ, ଏକଦମ ଠିକ ଠିକ ଠିକ, ବହୁତ ବଢିଆ।
ହଁ
କଥାରେ ଅଛି, ଛୁଆଁ ହବୁ ଯେବେ ଯିବୁ ଘୋଡ଼ା ଶାଳକୁ, ଯେବେ ଯିବୁ ପୁଲିସ ଥାନା କି ଆଣିବୁ ଭାଇ ପଛକୁ।
ଶାଳକୁ
ହଁ ହଁ
ବାह ବାह,
ବା ବା ବା।
ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଘୋଡ଼ା ରଖନ୍ତା ନାହିଁ।
ନାଇଁ ବା
ଠିକ
ଆମ ପୁଲିସର ମାଜିଷ୍ଟ୍ରେଟ ପାୱାର ନାହିଁ, ପାୱାର ଥିଲେ ସେ ରଖନ୍ତା ନାହିଁ।
କନ୍ଦା ନାହିଁ
ହଁ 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 ପ୍ରଭୁ।
ବନ୍ଧୁଗଣ, ଗୁରୁତର କଥା ହେଲା
ଲା।
କ'ଣ?
ପୁଲିସ ଓ ଘୋଡ଼ା ଦିହେଁ ଏବେ ବିରଳ ପ୍ରଜାତି।
ହଁ ହଁ,
ବିରଳ
ପୁଲିସ ଓ ଘୋଡ଼ା ଦିହେଁ ଏବେ ବିରଳ
ଦେହ ବିରଳ ପ୍ରଜାତି
ବିରଳ।
ପ୍ରଜାତି।
ହଁ।
ଉଭୟ ଅଉଲୁ ମାର୍କା ଘୋଡ଼ା ଆଉ ସଚ୍ଚା ପୁଲିସରେ ଦେଖାଯାଇଛି ଘୋର ଅବନତି,
ହଁ
ତି
ଠିକ ଠିକ ଠିକ
ଦେଖାଯାଇଛି ଘୋର ଅବନତି।
ଘୋର ଅବନତି।
ଠିକ ଠିକ
ଦର୍ଶକ ବନ୍ଧୁ, ହଁ, ପୁଲିସ ଯେହେତୁ ଆମ ମାମୁଁ, ଆମେ ଆଶା କରିବା ତାଙ୍କ ପେଟ ଗୁଡ଼ାକ ଶୀଘ୍ର କମୁ।
ମୁଁ
ହଁ,
ପୁଲିସ ଯେହେତୁ ଆମ ମାମୁଁ, ଆମେ ଆଶା କରିବା ଖୁବ୍ ଶୀଘ୍ର ତାଙ୍କ ପେଟ ଗୁଡ଼ାକ କମୁ।
ମାମୁଁ କମୁ
ହସିଲେ କମିବ।
ଆଶା ଏ କାର୍ଯ୍ୟକ୍ରମ ଦେଖୁଥିବା ପୁଲିସ ଭାଇମାନେ ଆମ ଉପରେ ଆଦୌ ରାଗିବେ ନାହିଁ, କାରଣ ଏ ପୁଲିସ ଭାରତର କି ପାକିସ୍ତାନର କି
ଇଏ ନାହିଁ
ଠିକ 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 ଠିକ।
ଆମେରିକାର ବୋଲି ମୁଁ କହିନାହିଁ। ହଁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ସରିବାର ସମୟ ସରି ଆସିଛି ଆଜ୍ଞା।
ଠିକ।
ସବୁବେଳେ ଦେଖୁଥିବେ, ଆମକୁ ଆଶୀର୍ବାଦ କରୁଥିବେ ଆଜ୍ଞା। ଆଜି ପାଇଁ ଏଇଠି ରହୁଛୁ, ନମସ୍କାର।
ଉଦ୍ଧବ ତୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।